ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ଆଉଁଳି ଗାଁରେ ମଦ ବନ୍ଦ ପାଇଁ ଏକାଠି ହୋଇଛନ୍ତି ମିଶନ ଶକ୍ତି ମହିଳା। ଗ୍ରାମର 33ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଏକ ନିଶା ନିବାରଣ ଅଭିଯାନ ରାଲି ମାଧ୍ୟମରେ ଗ୍ରାମର କାଳୀମନ୍ଦିରଠାରୁ ବାହାରି ସାହି ସାହି ବୁଲି ଲୋକଙ୍କୁ ସଚେତନ କରି ମଦମୁକ୍ତି ଆଉଁଳି ଗାଁ କରିବାର ସଂକଳ୍ପ ନେଇଛନ୍ତି। ମଦ ପାଇଁ ଦିନକୁ ଦିନ ଅତ୍ୟାଚାର ଓ ହିଂସା ବଢ଼ୁଥିବାରୁ ମହିଳାମାନେ ଗ୍ରାମବାସୀଙ୍କ ସହଯୋଗରେ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି।
ସଂକଳ୍ପ ନେଇଛୁ ଯେ ମାନେ ମଦକୁ କେମିତି ହଟେଇବା ଆମେ। ତେଣୁ ସେଇଥିଲାଗି ସମସ୍ତଙ୍କୁ ଏକତ୍ର କରି ଗାଁରେ ବୁଲିବାକୁ ଆରମ୍ଭ କରିଛୁ, ପ୍ରଚାର କରିଛୁ ଯେ ଆମେ ମଦକୁ ହଟେଇଦେବା। ଯୋଉ ଛୋଟ ପିଲାମାନେ କଳୁଷିତ ପରିବେଶ ରକ୍ଷା କେମିତି କରିବା, ସେ କଳୁଷିତ କରିଦେଉଛନ୍ତି ନା ପରିବେଶଟାକୁ, ସେଥିଲାଗି ରକ୍ଷା କରିବା ଲାଗି ଆମେ ଚେଷ୍ଟା କରୁଛୁ।
ଆଜି ଆମର ନିଶା ନିବାରଣର ଆମେ ଗୋଟେ ପ୍ରତିକାର ରଖିଛୁ ଆମର ମିଶନ ଶକ୍ତି ତରଫରୁ। ଆଉ ଆମ ଦେବଗଡ଼ ଜିଲ୍ଲାର ପ୍ରଥମ ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ଯେଉଁଟାକି ଆମ ଆଖପାଖ ସବୁ ଗ୍ରାମ, ଆମ ନିଜ ଗ୍ରାମରେ ମଦ ବିକ୍ରି ଆଉ ଲୋକମାନେ ମଦ ଖାଇ ପରିବେଶ ବହୁତ ଖରାପ କରୁଛନ୍ତି। ତାକୁ ପ୍ରତିରୋଧ କରିବା ପାଇଁ ଆମେ ଆମର ଗୋଟେ ନାରୀମାନେ ମିଶିକିରି ଏକ ହେଇକିରି ଆମର ମିଶନ ଶକ୍ତି SHG ମା ସମସ୍ତେ ମିଶିକି ଗୋଟେ ଆମର ପ୍ରଚେଷ୍ଟା ଚଲେଇଛୁ ଯେ କ'ଣ ଆମେ କେତେ ଦୂର ନାରୀ ମାନେ ମିଶିକିରି ହାତ ମିଳେଇକିରି ଆମେ କେତେ ପରିବେଶକୁ ଠିକ କରିପାରିବୁ। ଆକୁ ଏଇଟା କରିକିରି ଆମର ଆମେ ଆଗକୁ ନବୁ ବୋଲି ସମସ୍ତେ ଗୋଟେ ହାତ ମିଳେଇକିରି ଏଟା ପ୍ରତିଜ୍ଞା କରିଛୁ।
ଆମ ଗାଁରେ ଆମେ ଯେଉଁ ପ୍ରକାର ପରିସ୍ଥିତି ଉପୁଜୁଛି ଏବଂ ଦୁନିଆରେ ବି ଇଏ ଗୋଟେ ସମସ୍ୟା। ମଦ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ଦେଖୁଛୁ ଗୋଟେ ଗୋଟେ ପରିବାର ଉଜାଡ଼ି ଦେଉଛି। ଗୋଟେ ପରିବାରରେ ଗୋଟେ ବାପ ମା ଯେତେବେଳେ ଗୋଟେ ବଢ଼ିଲା ପୁଅ ଯେତେବେଳେ ମଦ ପିଇକି ଆସିକି ଘରେ ନିର୍ଯାତନା ଦେଉଛି ବାପା ମାକୁ, ସେହି ସମୟରେ ଆମେ ଦେଖୁଛୁ ଅନେକ ପ୍ରକାର ସମସ୍ୟା ଉପୁଜୁଛି। ବେଳେବେଳେ ଦେଖାଯାଉଛି କିଛି କିଛି ମାନେ ଏଇଠି ପରିବାରର ଯେଉଁ ବୃଦ୍ଧ ଦମ୍ପତି ବା ବୃଦ୍ଧ ବାପା ମା ଦରକାର ପଡ଼ିଲେ ସେମାନେ ସୁଇସାଇଡ଼ ମଧ୍ୟ କରୁଛନ୍ତି। ଏଇଭଳିଆ ଏକ ପରିପ୍ରେକ୍ଷୀରେ ଏବଂ ଏକବିଂଶ ଶତାବ୍ଦୀରେ ଆମ ସମାଜରେ ଗୋଟେ ବାର୍ତ୍ତା ଦେବା ଲାଗି ଆମେ ଏଠି ଛୋଟିଆ ପ୍ରୟାସ ମାତ୍ର ଆଉଁଳି ଗାଁ କରିଛି।
ହଁ, ଆମ ଗାଁରେ ଦେଖାଗଲା ଯେ ଦିନକୁ ଦିନ ମଦ ପିଇକିରି ଗାଁର ସଂସ୍କୃତି ସଭ୍ୟତା ଲୋପ ପାଉଛି। ଏପରିକି ଗାଁର କୌଣସି ଉନ୍ନତିମୂଳକ କାମ କରିବା ବେଳେ ଯଦି ମିଟିଂ କରାଯାଉଛି, ସେ ମିଟିଂରେ ଆସିକି ମାଦକ ବ୍ୟବହାର କରି ମିଟିଂକୁ ଭଣ୍ଡୁର କରୁଛନ୍ତି। କେତେକ ଉନ୍ନତି ମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି। ନାରୀମାନଙ୍କର ଇଜ୍ଜତ ବି ବେଳେବେଳେ ଭାଷାରେ ବର୍ବାଦ ହେଉଛି। ୟାକୁ ଲକ୍ଷ୍ୟ କରିକିରି ଆମ ଗାଁରେ ଥିବା 33ଟି ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ୟାକୁ ନେଇକରି ଏକ ମିଟିଂ କଲେ। ସେ ମିଟିଂରେ ସହଯୋଗ କରିଥିଲେ ଆମର ସରପଞ୍ଚ ମହୋଦୟା ଏବଂ ସେ ମିଟିଂରେ ଆମକୁ ଟିକେ ସାହାଯ୍ୟ କରିବା ପାଇଁ କହିଥିଲେ। ଆମେ ଯାଇ ସହଯୋଗ କରିଥିଲୁ। ସେ କହିଥିଲେ ଯେ ଆମେ ଏଇ ନିଶା ନିବାରଣ ପାଇଁ ଗୋଟେ ସଚେତନତାମୂଳକ ଗୋଟେ କାର୍ଯ୍ୟକ୍ରମ ରଖିବା, ଆଉ ତାକୁ ଏଇ 26 ତାରିଖ ରବିବାର ଦିନ ହିଁ ସେ ମିଟିଂରେ ସେ ଠିକ୍ କରିଥିଲେ ଆଉ ଆମମାନେ ଟିକେ ସହଯୋଗ ମାଗିଥିଲେ। ଆଜି ସେଇ ପ୍ରୋଗ୍ରାମ ଅନୁଯାୟୀ ଆମେ ନିଶା ନିବାରଣକୁ ରୋକିବା ପାଇଁ ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ ନେଇଛୁ। ଆଉ ଆଶା କରୁଛୁ ଯେ ଆମେ କେବଳ ଆମ ଗାଁ ଭିତରେ ସୀମିତ ରଖିଲେ ହେବ ନାହିଁ, ଆମର ପଡ଼ୋଶୀ ଗାଁ ସହିତ ପର୍ଯ୍ୟାୟକ୍ରମେ ଆମର ବ୍ଲକ ଏବଂ ଜିଲ୍ଲାକୁ ଆକୁ ପ୍ରଚାର ପ୍ରସାର କରାଯିବ। ଏହା ବାବଦରେ ଆମେ କଲେକ୍ଟରଙ୍କ ମହୋଦୟଙ୍କୁ ଚିଠି ମାଧ୍ୟମରେ ବି ଇମେଲରେ ଦେଇଥିଲୁ। ଆମର କୁଣ୍ଡେଇଗୋଳା ଥାନାକୁ ଏହାର ସହଯୋଗ କରିବା ପାଇଁ ବି ଅନୁରୋଧ କରିଥିଲୁ। ଯାହା ସମସ୍ତେ ଆସିକିରି ଆମକୁ ସହଯୋଗ ଦେଇଛନ୍ତି।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।